ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଅରିନ୍ଦମ ଡାକୁଆ ଓ ଅଭିଷେକ ବାବୁ ଯେଉଁ ଜଏନ୍ କଲେ, ଏ ଦୁଇ ଜଣ ଲୋକଙ୍କ ନିଯୁକ୍ତି ଆଜ୍ଞା ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଗତିଶୀଳ କରିବ ଏବଂ ଅତ୍ୟନ୍ତ ପ୍ରୋ ପିପୁଲ୍ କରିବ। ଅରିନ୍ଦମ ଡାକୁଆ ନୟାଗଡ଼ କଲେକ୍ଟର ଥିଲାବେଳେ, ଅରିନ୍ଦମ ଡାକୁଆ ବଲାଙ୍ଗୀର କଲେକ୍ଟର ଥିଲାବେଳେ ତାଙ୍କର ପ୍ରମାଣ ଦେଖାଇଛନ୍ତି କାମର, ସାଇକେଲରେ ଯାଇଛନ୍ତି, ଲୋକଙ୍କୁ ଭେଟିଛନ୍ତି, ଗରିବ ଲୋକଙ୍କ ସର୍ଟ ଆଉଟ୍ କରିଛନ୍ତି। ଯଦି ସେ କାମ ବଳବତ୍ତର କରନ୍ତି, ତାହେଲେ ମୋହନଙ୍କ ଦପ୍ତର ଆଜ୍ଞା ବେଶୀ ଗତିଶୀଳ ହେବ। ମୋହନ ଜଣେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଏ କଥାଟା ବେଶୀ ସଫଳ ହେବ। ଯେହେତୁ ଅରିନ୍ଦମ ସେ କାମଟା ନିଜେ କରୁଥିଲେ କଲେକ୍ଟର ବେଳେ, ସେ କାମଟା ବେଶୀ ସକ୍ସେସ୍ ହେଲେ ସରକାରଟା ଫ୍ରୁଟଫୁଲ୍ ହେଇ ଲୋକଙ୍କ ପାଇଁ କାମ କରିବ।
ତାଙ୍କୁ କରିବା ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଲୋକଙ୍କ କାମ ସର୍ଟ ଆଉଟ୍ କରିବେ। ବିଜେପି ସରକାରରେ, ବିଜେଡ଼ି ସରକାରରେ ଯେତେ ଲୋକ ଥିଲେ, ବିଜେଡ଼ି ସରକାରରେ ସବୁ ଦଲାଲି, କମିଶନୀ, ଅନୈତିକ ଅନୁଗ୍ରହ, ସମ୍ପତ୍ତି, ସେଇ କଥାରେ ଅରିନ୍ଦମ ଡାକୁଆ ନାହାନ୍ତି। ତେଣୁ ଅରିନ୍ଦମଙ୍କ ଆପଏଣ୍ଟମେଣ୍ଟ ଗୋଟେ ବଡ଼ ହିଷ୍ଟୋରିକ୍ କାମ। ବିଜେପି ପ୍ରମାଣ କରିଛି ସେ ପ୍ରୋ ପିପୁଲ୍ ଅଫିସରଙ୍କୁ ଭଲ ପାଏ ଏବଂ ତାଙ୍କୁ ଠିକଣା ଜାଗାରେ ରଖେ। ଏଇଟା ଏଇ ନିଯୁକ୍ତିରୁ ପ୍ରମାଣ ମିଳିଛି।
ଲୋକମାନଙ୍କର ସେବା କରିବେ?
ସେବା କ'ଣ କରିବେ? ନିଷ୍ପତ୍ତି ବଡ଼ କଥା, ଟେଲିଫୋନ୍ଟେ କଲେ କାମ ହେଇଯିବ। ତେଣୁ ସିଏ ନୟାଗଡ଼, ବଲାଙ୍ଗୀର ପରଫର୍ମାନ୍ସ ଦେଖେଇଛନ୍ତି, ସେ ପରଫର୍ମାନ୍ସ ତାଙ୍କୁ ଉପରକୁ ଉଠେଇବ।
ମୁଖ୍ୟମନ୍ତ୍ରୀ ଫୋନରେ ବର୍ତ୍ତମାନ ଲୋକଙ୍କର
ସମାଧାନ କରିବେ।
ଆପଣ ଦେଖନ୍ତୁ, 25 ବର୍ଷ ଗୋଟେ ଶାସନ ଥିଲା। ପାଣ୍ଡିଆନ ମୁଁ କଟକ ସଭାରେ କହିଲେ, ଯଦି ତୁମେ ବିଜେଡ଼ିକି ଭୋଟ ଦେବ, ମୁଁ ତ ନବୀନକି ଦେଖା କରିଦେବି। ମାନେ କି ଆସ୍ପର୍ଦ୍ଧା, ଲଜ୍ଜା! ଗୋଟେ ଅଣ ଓଡ଼ିଆ ଲୋକ କହୁଛି ଆମ ମୁଖ୍ୟମନ୍ତ୍ରୀ ଆମ ସହ ଭେଟେଇ ଦେବ। ସେ କଳା ଯୁଗରେ ଏବେ ଅନ୍ତ ଘଟୁଛି, ନୂଆ ସକାଳ ହେଇଛି, ନୂଆ ନୂଆ କଥା ହେଉଛି। ଯେତେବେଳେ ବିସଙ୍ଗତି ମୁଁ ବିରୋଧ କରିବି, ରଘୁବରଙ୍କ ପୁଅ ବାଡ଼େଇଲେ ତାଙ୍କୁ ବାନ୍ଧ, ମନା କରୁ। କିନ୍ତୁ ଆଉ ଯେଉଁ ନୂଆ କଥା ହେଉଛି, ଆପଣ ବିଜେଡ଼ି ବେଳେ ଓଡ଼ିଶାର ବଡ଼ କାଗଜ 100 କୋଟି 50 କୋଟି ନେଲେ, ମୁହଁରେ କନା ବାନ୍ଧି ବଇଥିଲେ, କଲମରେ କ୍ୟାପ୍ ଦେଇ ବଇଥିଲେ। ଏବେ ଟିକେ ଧୀରେ ଧୀରେ ଅପେକ୍ଷା କର। ବିଜେପି ବାଲା ଯେଉଁଠି ଭୋଟ କରିବେ, ଆମେ କଡ଼ା ସମାଲୋଚନା କରିବା, ସେଥିରେ ଭୁଲ ଭାଲ କରିବା ନାହିଁ।
ପାଣ୍ଡିଆନ ଆଉ ଦେଖାଯାଉନାହାନ୍ତି।
ପାଣ୍ଡିଆନ୍ ବଢ଼ିଆ ଅଛନ୍ତି। ପାଣ୍ଡିଆନ୍ ପୁରା ବିଜେଡ଼ି କଣ୍ଟ୍ରୋଲ କରୁଛନ୍ତି। ବିଜେଡ଼ି ନେତାମାନେ ଏଭଳି କୀର୍ତ୍ତଦାସ ହେଇଛନ୍ତି, ବିରାଡ଼ିର ମଲା ଲାଞ୍ଜକୁ ବିଜେଡ଼ି ଏମଏଲ୍ ଡରୁଛନ୍ତି। ଆଉ କିଏ ହେଇଥିଲେ ପାଣ୍ଡିଆନକୁ ତଣ୍ଟିଆ ମାରି ନବୀନ ନିବାସରେ ବାଡ଼େଇକି ବିଦା କରିସାରନ୍ତାଣି।
କ'ଣ ପାଇଁ ଇଏ କରୁନାହାନ୍ତି, ଭୟ କରୁଛନ୍ତି?
ନବୀନ ତାଙ୍କ ଉପରେ ଭରସା ଅଛନ୍ତି। ନବୀନ ଟ୍ରଷ୍ଟ, ନବୀନ ପୁରା ମନ୍ତ୍ର କରନ୍ତି, ଏଠି ଢେଙ୍କାନାଳରେ କହନ୍ତି କାଉଁରୀ କାମାକ୍ଷା, ନବୀନକି ପୁରା ଗୁଣିଗାରେଡ଼ି ମନ୍ତ୍ର କରିଛି, ସେ କଳା ଯାଦୁ ହୁଗୁଳି ପାରୁନାହିଁ।
କିନ୍ତୁ ପାଣ୍ଡିଆନ ଥିଲାବେଳେ ନବୀନ ବହୁତ ୱିକ୍ ହେଇଯାଇଥିଲେ, ଚାଲି ପାରୁନଥିଲେ। ବର୍ତ୍ତମାନ ତ ନବୀନ
କ'ଣ ତାଙ୍କୁ ଔଷଧ ପଟା ଦେଇ ତାଙ୍କୁ କହିଥିଲେ ପ୍ରଧାନମନ୍ତ୍ରୀ ପରୀକ୍ଷା କରିବା କଥା। ପ୍ରକୃତରେ କ'ଣ ଔଷଧ ପଟା ଦେଇ ତାଙ୍କୁ ସେ ଔଷଧ କରି ରଖିଥିଲେ, ସେଇଟା ପରୀକ୍ଷା ଦରକାର।
ଟିମ୍ ଗଠନ ହେଲାନି ଏପର୍ଯ୍ୟନ୍ତ।
ସେଟା ଘାସ କାଟିବା ବିରୋଧୀ ଦଳ ହେଲେଣି, କାହିଁ ଗଠନ ହେବ? ସେ ମୁଖ୍ୟମନ୍ତ୍ରୀ, ସିଏ ତ ବିରୋଧୀ ଦଳ ଘୁମେଇକି ସେ କଥା କହିପାରିବେ?
କିନ୍ତୁ ମୋଦି କହିଥିଲେ କି ସରକାର କରିବା ପରେ ଆମେ ଯାଞ୍ଚ କରିବୁ କ'ଣ ପାଇଁ।
ନା, ଯାଞ୍ଚ ହେବା ଦରକାର।
ଖରାପ ହେଇଥିଲା।
ତାର ପୁରୁଣା ଭାବ ଟିକେ ଅଛି, ତେଣୁ କହିଲେ ଯାଞ୍ଚ। ଆମକୁ ସିନା ଭାଷଣ କହୁଛନ୍ତି, ଭାବଟା ଭିତରେ ଅଛି, ତେଣୁ ଯାଞ୍ଚ ହେଉନି।